ପ୍ରଥମେ 1 କପ୍ ବିରିରେ 2 କପ୍ ଚାଉଳ, ଅରୁଆ ଚାଉଳ ବତୁରେଇକି ପାଣିରେ ରଖିଦେବା 4ରୁ 5 ଘଣ୍ଟା। ତାପରେ ତାକୁ ଧୋଇକି ତା ପାଣି ବାହାର କରିଦେବା, ଭଲସେ ଧୋଇଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯେହେତୁ ଆମେ ଚକୁଳି ପିଠା କରିବା, ସେଥିପାଇଁ ନା ଆଣ ବେଶୀ ମୋଟା କରିବା ନା ପତଳା, ମଧ୍ୟମ ଧରଣର ହିଁ ବାଟିବା। ଆଉ ସେଥିରେ ଟିକେ ଲୁଣ ପକେଇକି ରଖିଦେବା, ଫଳରେ ସେଇଟା ଭଲ ଫୁଲିବ।